ସମସ୍ତଙ୍କୁ ଏଇ ଗଣିତ କାଳହଂସଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପୂର୍ବରୁ ଆମେ ଜାଣିଥିଲେ ଆଧାର ଉପାଧାର ଏହି ପ୍ରଣାଳୀରେ ଯେତେ ସବୁ ଗୁଣନ ଥିଲା ଗୁଣନ କରି ଶିଖିଥିଲେ। ଆଜି ଜାଣିବା ଋଣାଙ୍କ ସାହାଯ୍ୟରେ ଗୁଣନ। ଋଣାଙ୍କ ସାହାଯ୍ୟରେ ଗୁଣନ କିପରି କରାଯାଉଛି ଦେଖିବା। ଅର୍ଥାତ୍ ଋଣାଙ୍କ ଯେଉଁ ଲେଖା ହେଇଛି ଏଠାରେ ଦେଖୁଛେ ଋଣାଙ୍କ, ଋଣାଙ୍କଟା ଯେଉଁ ଶବ୍ଦଟି ଏହା ମଧ୍ୟ ଆପଣମାନଙ୍କ ପାଇଁ ନୂତନ, ତେଣୁ ଋଣାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଦେଖିବା ଋଣାଙ୍କ ବିଷୟରେ କିପରି ଜାଣିବା। ଦେଖିବା ତାହେଲେ ଗୋଟିଏ ସଂଖ୍ୟା ନେବା 97। 97କୁ କେମିତି ଋଣାଙ୍କରେ ପ୍ରକାଶ କରାଯିବ ମୁଁ କହି ରଖିବି। ଏଠାରେ ଗୋଟେ ପରମ ମିତ୍ର ବୋଲି ଆସୁଛି, ଅର୍ଥାତ୍ ଦୁଇଟି ଅଙ୍କ ମିଶିକିରି 10 ହେଉଥିବେ, ସେମାନେ ପରସ୍ପରର ମିତ୍ର ଅର୍ଥାତ୍ ପରମ ମିତ୍ର ହେଉଥିବେ। ଅର୍ଥାତ୍ 7ର ପରମ ମିତ୍ର ଏଠାରେ କେତେ ହେବ? 3। ଅର୍ଥାତ୍ 7ରେ 3 ମିଶିଲେ 10, ତେଣୁ ତାକୁ ପରମ ମିତ୍ର ବୋଲି କୁହାଯାଏ। ବୁଝିହେଲା? 7ର ପରମ ମିତ୍ର 3, 6ର ପରମ ମିତ୍ର 4, 5ର ପରମ ମିତ୍ର 5, 4ର ପରମ ମିତ୍ର 6, ଏହିପରି ଭାବରେ। ଅର୍ଥାତ୍ ଦୁଇଟି ଅଙ୍କ ମିଶିକିରି 10 ହେଉଥିବେ, ସେମାନେ ପରସ୍ପର ପରମ ମିତ୍ର ହେବେ। ତାହେଲେ ପରମ ମିତ୍ରକୁ ତ ଜାଣିନେଲେ, ତାହେଲେ କ'ଣ ପରମ ମିତ୍ରକୁ ନେଇକି ଋଣାଙ୍କରେ ପ୍ରକାଶ କରାଯାଏ। ତାହେଲେ ଦେଖିବା ଏଠି 7 97କୁ ଆମେ କେମିତି ଋଣାଙ୍କରେ ପ୍ରକାଶ କରୁଛେ। ଋଣାଙ୍କ ଅର୍ଥାତ୍ କମ୍। ଏଠାରେ କ'ଣ 97 ହେଉଛି, ଏଠା ଆଧାର ହେଉଛି 100, ଅର୍ଥାତ୍ 100 ଆଧାରର ନିକଟବର୍ତ୍ତୀ ହେଉଛି 97। ବୁଝିହେଲା? ତେଣୁ ଋଣାଙ୍କ ନିର୍ଣ୍ଣୟ କରୁଛେ କ'ଣ କେମିତି ଦେଖିବା। 7 ଅଛି, ଅର୍ଥାତ୍ 100ରୁ କେତେ କମ୍ ଅଛି? 3 କମ୍ ଅଛି। ଆମେ ବାହାର କରୁଛେ କେମିତି ଦେଖିବା। 7ର ପରମିତ୍ର କେତେ? 7ର ପରମିତ୍ର ହେଉଛି 3, ଅର୍ଥାତ୍ ଋଣାଙ୍କ ଦିଆଯିବ। ଅର୍ଥାତ୍ 7ର ପରମିତ୍ର ଅର୍ଥାତ୍ 10ରୁ 7ଟା କେତେ କମ୍ ଅଛି? 3 କମ୍ ଅଛି। ଆଉ ଗୋଟେ କଥା ଜାଣିଥିଲେ ଯେ ଯଦି ଧନାଙ୍କ ସଂଖ୍ୟାର ପରମିତ୍ର ନିଆଯାଉଛି ତାହେଲେ କ'ଣ ହେଉଛି? ତାର ପୂର୍ବବର୍ତ୍ତୀ ସଂଖ୍ୟାରେ 1 ମିଶି ଯାଉଛି, ଅର୍ଥାତ୍ ତାର ପୂର୍ବବର୍ତ୍ତୀରେ ଅଛି କେତେ? 9। 9ରେ 1 ମିଶିଗଲେ ହେଉଛି କେତେ? 10। ବୁଝିହେଲା? ତାପରେ ଏଇଠୁ ଆମେ ଚେଷ୍ଟା କରିବା 103 ଯେଉଁ ପାଇଲେ, 103 ଋଣାଙ୍କ ପାଇଲେ, ଏଇଟାକୁ ଋଣାଙ୍କ ଚିହ୍ନ କୁହାହେଉଛି, ଏଇଟା କମ୍ ଅଛି ତେଣୁ ଋଣାଙ୍କ ଚିହ୍ନ କୁହାହେଉଛି। 103 ଋଣାଙ୍କ ଯେଉଁ ପାଇଲେ, 03 ଋଣାଙ୍କ, ଏଇଠାରୁ ସଂଖ୍ୟାଟି କେମିତି ପାଇବା? ତାହେଲେ ଏଠି କ'ଣ କରାଯିବ? 3ର ପରମିତ୍ର କେତେ? 3ର ପରମିତ୍ର ହେଉଛି 7। 3ର ପରମିତ୍ରଟି ହେଉଛି 7। ଋଣାଙ୍କ ସଂଖ୍ୟାର ପରମିତ୍ର ଯେତେବେଳେ ନିଆଯିବ, ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ଋଣାଙ୍କ କରାଯିବ, ଅର୍ଥାତ୍ 1 ବିୟୋଗ କରାଯିବ। ଅର୍ଥାତ୍ 10ରୁ 9 ଗଲେ, 10ରୁ 1 ଗଲେ 9, ପୁଣି ଥରେ ସେଇ ସଂଖ୍ୟା ପାଇପାରୁଛେ। ନିଶ୍ଚିତ ଭାବରେ ବୁଝିପାରିଥିବ। ତାହେଲେ ଋଣାଙ୍କରେ ପରିଣତ କରିବା, ତାପରେ ଗୁଣଫଳ କେମିତି ନିର୍ଣ୍ଣୟ କରିବା ଦେଖିବା। ଗୋଟେ ଆମେ ଉଦାହରଣ ନେବା, 97 ଗୁଣନ 98। ଏଠାରେ କ'ଣ ହେବ? ଆଧାର ସମାନ 100। 100 ଆଧାରର ନିକଟବର୍ତ୍ତୀ ଏଇ ଦୁଇଟି ସଂଖ୍ୟା। ତେଣୁ ପ୍ରଥମେ ଆମେ କ'ଣ କରିବା? 97 ଆଧାର 100ରୁ କେତେ କମ୍ ଅଛି? 03 କମ୍ ଅଛି। 97କୁ 98 ଅନୁସାରେ 103, 3 କମ୍ ଅଛି। ସେହିପରି 98 ଦେଖିବା, 98 ଫେଡ଼ା 02, ଅର୍ଥାତ୍ 100 ଠାରୁ 2 କମ୍ ଅଛି। 03 କାହିଁକି ଲେଖିଲେ, 02 କାହିଁକି ଲେଖିଲେ ସେ ବିଷୟରେ ମୁଁ କହୁଛି। ଆଧାର ସଂଖ୍ୟାରେ ଯେତୋଟି ଶୂନ ଥିବ ସେତିକି ଅଙ୍କ କରିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ ଅର୍ଥାତ୍ ଆଧାର ସଂଖ୍ୟା ଏଠି ନେଇଛେ 100, 100ରେ ଦୁଇଟି ଶୂନ ଅଛି, ଅର୍ଥାତ୍ ବିୟୋଗ ପରେ ଦୁଇଟି ସଂଖ୍ୟା କରିବା ପାଇଁ ପଡ଼ିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ପଡ଼ିବ, ଅର୍ଥାତ୍ 3। ଅର୍ଥାତ୍ 3 ପରେ ଯଦି ଶୂନ ଦେବା 30 ହେଇଯିବ, ତେଣୁ 3 ପୂର୍ବରୁ ଶୂନ ଦେଇକରି ଆମେ ଦୁଇଟି ଅଙ୍କ କରୁଛେ। ଏଠାରେ ମଧ୍ୟ 2 ପୂର୍ବରୁ ଗୋଟେ ଶୂନ ଦେଉଛେ। ବୁଝିହେଲା? ତାପରେ ଦେଖିବା କ'ଣ କରୁଛେ। ତାପରେ ପରସ୍ପରକୁ ଗୁଣନ କରିବା। ଏପଟେ 3 ଆଉ ଏଠି 2 ଅଛି, 3 ଦୁଣେ 6, 3 ଦୁଣେ 6, 0 ତ ଅଛି, 0 ରହିଲା। ବୁଝିହେଲା? 03 ଗୁଣନ 02 ସମାନ 06 ପାଇଗଲେ। ତାପରେ ଦେଖିବା ଡାହାଣ ପାର୍ଶ୍ୱର ଉତ୍ତର ପାଇଛେ। ଏଠାରେ ପୂର୍ବ କାଳାଂଶରେ ଆମେ ଯାହା ଜାଣିଥିଲେ ସେ ଅନୁସାରେ 97ରୁ 02 ବିୟୋଗ କରିବା, ନଚେତ୍ 98ରୁ 03 ବିୟୋଗ କରିବା, ଯେଉଁଟା କଲେ ବି ଚଳିବ। ତାହେଲେ କରିଦେବା ଆମେ 98 ଫେଡ଼ାଣ 03, ତାହେଲେ କେତେ ହେବ? ଇଏ ଅଛି 06, ଏଠି ହେଇଯିବ 95। ବୁଝିହେଲା? ଉତ୍ତରଟି ହେଉଛି 9506।
କେତେ ଜଟିଳ ଏଇସବୁ ଗଣିତ ଶିଶୁ ମନ୍ଦିରମାନଙ୍କରେ ପଢ଼ା ହେଉଛି। ଅର୍ଥାତ୍ ଶିଶୁ ମନ୍ଦିରର ପିଲାମାନେ, ଅର୍ଥାତ୍ ଯେକୌଣସି ବେସରକାରୀ ବିଦ୍ୟାଳୟମାନଙ୍କରେ ଏହିପରି ସବୁ ଜଟିଳ ଧରଣର ଗଣିତ ପଢ଼ାଯାଉଛି। ତାହେଲେ ଆଉ ଗୋଟିଏ ତାର ଉଦାହରଣ ନେଇକି ଦେଖିବା, ଆଉ ଟିକେ ବଡ଼ ସଂଖ୍ୟା ନେଇକି ଦେଖିବା। ଗୋଟିଏ ସଂଖ୍ୟା ନେବା 992 ଗୁଣନ 920। ବୁଝିଲା? ତାହେଲେ ଏଠାରେ ଆଧାର କେତେ? ଆଧାର ହେଉଛି 1000। ବୁଝିହେଲା? ତାହେଲେ 992, 992 ହଜାରରୁ କେତେ କମ୍ ଅଛି? 0 0 8 କମ୍ ଅଛି, ତିନୋଟି ଶୂନ ଅଛି, ତିନୋଟି ଅଙ୍କ କରିବା ପାଇଁ ପଡ଼ିଲା। ସେହିପରି 920, ଏଟା କେତେ ଅଛି? 0 20 ମାନେ 8 0, ଏତିକି କମ୍ ଅଛି। ବୁଝିହେଲା? ତାହେଲେ 80 ଅଷ୍ଟା କରିଦେବା ଯାହା, 8 ଅଷ୍ଟା 64, ଅର୍ଥାତ୍ 640। ବୁଝିହେଲା? 640 ହେଇଗଲା ପଟେ। ଏଠାରେ କ'ଣ କରିବା? 992ରୁ 80 ବିୟୋଗ କରିବା, ନଚେତ୍ 920ରୁ 8 ବିୟୋଗ କରିବା, ଯେଉଁଟା କଲେ ବି ଚଳିବ। ତାହେଲେ 920ରୁ 8 ବିୟୋଗ କରିବାଟା ସହଜ ହେବ। 920 ବିୟୋଗ 8 ହେଲେ କେତେ ହେବ? ଏଠି ଅଛି 6 4 0, ଏଠି ହେଇଯିବ 920ରୁ 8 ଗଲେ କେତେ? 912। ବୁଝିହେଲା? ଗଣିତ ନିଶ୍ଚିତ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହା ହେଉଛି ଶିଶୁ ମନ୍ଦିରମାନଙ୍କରେ ପଢ଼ା ଶିକ୍ଷାଦାନ କରାଯାଉଥିବା ଗଣିତ, ବୈଦିକ ଗଣିତ, ଯାହାକୁ କି ଆମର ପୁରାତନ ଗଣିତଜ୍ଞମାନେ, ଭାରତୀୟ ଗଣିତଜ୍ଞମାନେ ପ୍ରଚାର କରିଛନ୍ତି। ମୁଁ କହି ରଖିବି, ଏହିପରି ଅନେକ ଗଣିତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏଇ ଗଣିତକୁ ନିଶ୍ଚିତ ଭାବରେ ଶିଖନ୍ତୁ, ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶିଖନ୍ତୁ, ସେୟାର କରନ୍ତୁ। ଆଉ ଯେକୌଣସି ଶିଶୁ ମନ୍ଦିର, ଏ ହେଉଛି ଆଉ ଗୋଟିଏ କଥା, ଏ ହେଉଛି ସପ୍ତମ ଶ୍ରେଣୀର ଶିଶୁ ମନ୍ଦିରମାନଙ୍କରେ ପଢ଼ାଯାଉଥିବା ସପ୍ତମ ଶ୍ରେଣୀ ବୈଦିକ ଗଣିତର ବୈଦିକ ଗଣିତ ପୁସ୍ତକର ଅଟେ। ତେଣୁ ସପ୍ତମ ଶ୍ରେଣୀର ପିଲାମାନେ ଯଦି ଏଇ ଗଣିତ କରୁଛନ୍ତି, ତାହେଲେ ଯେକୌଣସି ସମସ୍ୟା ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ତାର ସମାଧାନ ମୁଁ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରି ତୁମମାନଙ୍କୁ ସେୟାର କରିବି। ଧନ୍ୟବାଦ।